ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏବେ ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିପାରୁନି, କାହିଁକିନା ମୋର ଦେହ ଅସୁସ୍ଥ ଥିଲା ଆଣ୍ଡ ପିଲାମାନେ ବି ଛୋଟ ଛୋଟ ଥିଲେ, ଯେହେତୁ ସେମାନଙ୍କର ବହୁତ ଦାୟିତ୍ୱ ବି ଘରେ ରହୁଛି, ତ ସେଇଥିପାଇଁ ଆଉ ଟାଇମ୍ ପାଉନଥିଲି ଭିଡ଼ିଓ ସେୟାର କରିବା ପାଇଁ। ଏବେ ଟିକେ ମୁଁ ସୁସ୍ଥ ହେଇଗଲିଣି, ଭଲ ଲାଗୁଛି, ତ ଭାବିଲି ଏବେ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ନେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଏବଂ ମୋ ଭିଡ଼ିଓକୁ ଆଗରୁ ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ କେୟାର। ଏବେ ତ ଖରାଦିନ ଚାଲିଛି, ପ୍ରବଳ ଗରମ ହେଉଛି, ତ ଆପଣମାନେ କେମିତି ଆପଣଙ୍କ ଖରାଦିନରେ ଆପଣଙ୍କର ଫେସ୍ର କେୟାର ନେବେ, ଯେମିତି ଆପଣଙ୍କର ସ୍କିନ୍ ଫେସ୍ଟା ଗ୍ଲୋ କରିବ ଆଣ୍ଡ ସ୍କିନ୍ରେ କିଛି ବି ଆମର ପିମ୍ପଲ୍ସ ଆସିବନି। କାରଣ ଅଏଲ୍ ଯେତେ ଖରାଦିନ ଅଧିକ ଅଧିକ ଫେସ୍ଟା ଆମର ଅଏଲି ହୁଏ, ପ୍ଲସ୍ ଆମର ଯେଉଁ ବ୍ରଣ ବି, ପିମ୍ପଲ୍ସ ବି ବହୁତ ଆସେ। ତ ଆମେ ଏଇ ରେମେଡ଼ିଟାକୁ ଘରେ ଫଲୋ କଲେ ଦେଖିବେ ଆପଣମାନଙ୍କର ଆସ୍ତେ ଆସ୍ତେ ପିମ୍ପଲ୍ସ ସମସ୍ୟା ଦୂର ହୋଇଯିବ ଆଣ୍ଡ ଆପଣଙ୍କ ଫେସ୍ ବି ଗ୍ଲୋ କରିବ। ଯାହା ବି କିଛି ବି ଆପଣଙ୍କର ଫେସ୍ରେ ଆଗରୁ ଆମର କିଛି ସ୍ପଟ୍ ଥିବ, ତ ସେ ସ୍ପଟ୍ ଗୁଡ଼ାକ ଧୀରେ ଧୀରେ ଆପଣଙ୍କର ରିଡ୍ୟୁସ୍ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଥରେ କହି ରଖୁଛି, ଏବେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଗୋଟେ ଗୋଟେ ୱାନ୍ ୱିକ୍ରେ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଆଗରୁ ଯେମିତି ମୋ ଭିଡ଼ିଓଟିକୁ ଭଲ ପାଉଥିଲେ, ସେମିତି ଭଲ ପାଇ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ଦେବେ କେମିତି କ'ଣ ଆପଣ ଏଥିରୁ ଫାଇଦା ପାଇଲେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଲା ବେସନ। ଆପଣମାନଙ୍କ ପ୍ରାୟ ସମସ୍ତଙ୍କ ଘରେ ବେସନ ଥାଏ। ବେସନ ଆପଣମାନେ ଫେସ୍ରେ ଖରାଦିନ ନିଶ୍ଚୟ ୟୁଜ୍ କରନ୍ତୁ। ୟୁଜ୍ କଲେ କ'ଣ ହେବ, ଫେସ୍ରେ ଯେଉଁ ଏକ୍ସେସ୍ ଅଏଲ୍ଟା ଥାଏ, ସେ ଅଏଲ୍କୁ ଆକ୍ଚୁଆଲି ବେସନ ହିଁ ରିଡ୍ୟୁସ୍ କରିବ ଲଗେଇଲେ ଫେସ୍ରେ। ଆଉ ବେସନ ମୁଁ ଏଠି ଗୋଟେ ଚାମଚ ନେଇଛି ଛୋଟ ଚାମଚରେ। ଆପଣଙ୍କର ଫେସ୍ ଅନୁସାରେ ଆପଣ ଏଥିରେ କମ୍ ବେଶୀ କରିପାରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ହଳଦୀ। ହଳଦୀ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ହଳଦୀ କେବେ ବି କିଣା ହଳଦୀ ନେବେନି, ଆପଣମାନେ ଘରେ ଗୁଣ୍ଡ କରିକି ରଖିକି ଫେସ୍ରେ ଲଗେଇ ପାରିବେ, ସେଇ ହଳଦୀକୁ ନେବେ। କେବେ ବି କିଣା ହଳଦୀ ନେବେନି, ସେଥିରେ କେମିକାଲ ମିଶୁଛି। ଏଣ୍ଡ ଏଇଟା ହେଲା ଲେମ୍ବୁ। ଲେମ୍ବୁ ଏଇଠି ମୁଁ ଗୋଟେ ଫାଳ ନେଇଛି, ଫାଳ ନେଇ ଏଥିରେ ଚିପୁଡ଼ି ଦେଇଛି। ଲେମ୍ବୁ ଆପଣମାନଙ୍କର ଯେଉଁମାନଙ୍କର ପିମ୍ପଲ୍ସ ହେଉଥିବ, ସେମାନଙ୍କ ପାଇଁ ଲେମ୍ବୁ ବହୁତ ଭଲ, ପିମ୍ପଲ୍ସ ଦୂର କରିବ ଆଣ୍ଡ ସେଗୁଡ଼ିକ ଆଉ ବାହାର ହେବାକୁ ଦେବନି। ଆଣ୍ଡ ତା ସହିତ ହନି ଦେଇଛି। ହନି ଦେଇଛି କାହିଁକିନା ଆପଣଙ୍କ ଫେସ୍କୁ ପୁରା କ୍ଲିଅର୍ କରିବ ଆଣ୍ଡ ଗ୍ଲୋ ଆଣିବ ଆପଣଙ୍କ ସ୍କିନ୍ରେ। ଏଗୁଡ଼ିକ ସବୁ ନେଇ ଭଲସେ ମିକ୍ସ କରିଦେବା। ଆପଣମାନେ ଏଥିରେ ଜମା ବି ପାଣି ମିଶାଇବେନି। ଏଗୁଡ଼ିକୁ ସବୁ ଭଲସେ ମିକ୍ସ କରିଦେବେ, ଯେମିତି ଟୋଟାଲ ଏଥିରେ ଗୋଟା ଗୋଟା କିଛି ରହିବନି। ଭଲସେ ମିକ୍ସ କରିସାରିଲା ପରେ ଏଇଟାକୁ ଆପଣମାନେ ଫେସ୍ରେ ଲଗାଇବେ। ଫେସ୍ରେ ଯେବେ ବି ଆପଣମାନେ ହଳଦୀ ଘରେ ଆଣୁଛନ୍ତି, ଯେଉଁ ଖଣ୍ଡ ହଳଦୀ ମାର୍କେଟରେ ମିଳୁଛି, ସେଇ ହଳଦୀ ଆପଣମାନେ ଘରକୁ ଆଣନ୍ତୁ। ଘରକୁ ଆଣି ସେଥିରେ ଆପଣ ଏଥିରେ ହେମଦସ୍ତାରେ ଗୁଣ୍ଡ କରି ତାକୁ ଗ୍ରାଇଣ୍ଡରରେ ଚଲେଇ ସେଇଟାକୁ ହିଁ ଆପଣମାନେ ରଖନ୍ତୁ ଫେସ୍ରେ ୟୁଜ୍ କରିବା ପାଇଁ। ନହେଲେ ଆପଣମାନଙ୍କର ଆମର କସ୍ତୁରୀ ହଳଦୀ ଅନଲାଇନ୍ରେ ମିଳୁଛି, ଆପଣମାନେ ସେଇଟା ଆଣିପାରିବେ। ଆଣିକି ଏଇଟା ସବୁ ମିକ୍ସ କରିକି ଆପଣଙ୍କ ଫେସ୍ରେ ଆପଣମାନେ ଏଥିରେ ଲଗାନ୍ତୁ। ଫେସ୍ରେ ଲଗେଇକି ଆଗରେ ଫେସ୍ଟା ଭଲସେ କ୍ଲିନ୍ କରିକି ପଳେଇ ଆସିବେ। ପଳେଇ ଆସିଲା ପରେ ତାପରେ ଫେସ୍ରେ ଏଇଟାକୁ ଭଲସେ ଲଗେଇଦେବେ। ଦେଖିବେ ଆପଣଙ୍କର ଯାହା ବି ଏକ୍ସେସ୍ ଅଏଲ୍ ହେଉଥିବ ଖରାଦିନ, ସେଗୁଡ଼ାକ ସବୁ ରିଡ୍ୟୁସ୍ ହେଇଯିବ। ଫେସ୍ରେ ଯଦି ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକ ଆଉ ହେବନି। ତ ଫେସ୍ ବି ଧୀରେ ଧୀରେ ଦେଖିବେ ଏଇଟା ଗ୍ଲୋ କରିବ। ଏଇଟା ୱିକ୍ରେ ଆପଣମାନେ ଦୁଇଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଫେସ୍ରେ ଗାଧୋଇବା ପୂର୍ବରୁ ଆପଣମାନେ ଫେସ୍ରେ ଭଲସେ ଲଗେଇଦେବେ। ଲଗେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଛାଡ଼ିଦେବେ ଏଇଟା ଡ୍ରାଏ ହେବା ପାଇଁ। ଡ୍ରାଏ ହେଇଗଲା ପରେ ତାପରେ ଆପଣ କ'ଣ କରିବେ ନା, ଗୋଟେ ପତଳା ଟିସୁ ପେପରଟେ ନେବେ। ଟିସୁ ପେପରଟେ ନେଇ ହାଲକା ସେ ଆପଣମାନେ ଏଇଟାକୁ ବାହାର କରିବେ। ଦେଖିବେ ସେଇ ଟାଇମ୍ରେ ହିଁ ଆପଣଙ୍କ ସ୍କିନ୍ ବହୁତ ପ୍ଲେନ୍ ଲାଗିବ ଆଣ୍ଡ ଯାହା ବି ଅଏଲ୍ ଅଂଶ ଥିବ ବାହାରିଯିବ। ଫେସ୍ ୱାଶ୍, ତାପରେ ଫେସ୍ ୱାଶ୍ କରିକି ଆସିଲା ପରେ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ।
ଏଇଟା ୱିକ୍ରେ ଦୁଇଥର ନିଶ୍ଚୟ ଏଇ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନେ ଫରକ ଜାଣିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେମେଡ଼ିଟିକୁ ଆପଣ ୱିକ୍ରେ ଦୁଇଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଏକ୍ସେସ୍ ଅଏଲ୍ ନିଶ୍ଚୟ ରିଡ୍ୟୁସ୍ ହେବ। ଆପଣଙ୍କର ଯଦି ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ, ଆସ୍ତେ ଆସ୍ତେ ଏଗୁଡ଼ିକ ସବୁ ଦୂର ହୋଇଯିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.